ଅଛ ତମେମାନେ? I feel you are okay. I'm start the best topics and best concept and best subjects I will teach now. Then in this video I will discuss this is a new concept chapters. This chapter is a very concept meaning concept means chapters ଏତିକି ସାରା କନସେପ୍ଟ ଅଛି ବା ଯାହାକି ଆମେ ଜାଣିବା ଗୋଟେ ଷ୍ଟୁଡେଣ୍ଟ ପାଇଁ ନିହାତି ଆବଶ୍ୟକ। ଠିକ୍ ଅଛି, ଆଜି ମୁଁ ଯାହା କହିବି ସେ କନସେପ୍ଟ ବିଷୟରେ ମୁଁ କହିଛି ପୂର୍ବ ପ୍ରିଭିୟସ୍ କ୍ଲାସ୍ରେ ଯେମିତି କହିଛି ଗୋଟେ ନ୍ୟୁ ଚାପ୍ଟର୍ସ ମୁଁ ଡିସ୍କସ୍ କରିବି। ସେ ଚାପ୍ଟର୍ସ ଡିସ୍କସ୍ ମାନେ ସିକ୍ରେଟ୍ ରହିଲା, ଆପଣ ଗେସ୍ କରି କୁହନ୍ତୁ, ଆପଣମାନେ ସିଓର ଗେସ୍ କରିପାରୁଥିବେ। ତାହେଲେ ଷ୍ଟଡି ଚ୍ୟାନେଲରେ ଯେତେ ସାରା ପାର୍ଟସର ଭିଡ଼ିଓ ଆପଣମାନେ ମାନେ ଲଞ୍ଚ କରି ଆସିଲାଣି, ଗୋଟେ ପାର୍ଟରୁ ଗୋଟେ ପାର୍ଟ ସେ ଯେଉଁ ଧାରା ଅନୁସାରେ ଆଇଲେଣି ଷ୍ଟେପ୍ ଟୁ ଷ୍ଟେପ୍ ବାଏ, ସେମିତି ଆପଣମାନେ ସିଓର ଜାଣିପାରୁଥିବେ ଯେ କେଉଁଠି ଆମେ ଆଜି ଯେଉଁ ଟପିକ୍ ଆସି ଡିସ୍କସ୍ କରିବା ସେ ଟପିକ୍ର ନାଁ କ'ଣ। ଟପିକ୍ ମିନ୍ସ ଗ୍ରାମାର ସେକ୍ସନ୍ ସବୁଠୁ ମେନ୍ସ ପାର୍ଟସ୍ କ'ଣ, ସବୁ ତ ଆମର ମେନ୍ସ ପାର୍ଟସ୍ ଆମେ ଯାହାକି ଡିସ୍କସ୍ କରୁଛୁ ଲାଇଫ୍ ଟୁ ଲାଇଫ୍, ଆମେ ଯାହା ବି ପ୍ରେଜେଣ୍ଟରେ ପଢ଼ୁଛୁ, ଯାହାକି ଆମେ ପ୍ରେଜେଣ୍ଟରେ ପଢ଼ୁଛୁ, ଯାହା ବି ପାଷ୍ଟ ହେଇସାରିଛି, ସବୁ is importance. ଠିକ୍ ଅଛି, ଇମ୍ପୋର୍ଟାନ୍ସକୁ କେବଳ ଖାତାରେ ରଖିଦେଲେ ନୁହେଁ, ମାଇଣ୍ଡରେ ସେଟ୍ କରିବା ଦରକାର। ଯଦି ମାଇଣ୍ଡରେ ସେଟ୍ କରନ୍ତୁ ତାହେଲେ ଆପେ ଆପେ ହେଇଯିବ ଗ୍ରାମାର ସେକ୍ସନ୍। ତେବେ ମୁଁ ଷ୍ଟାର୍ଟ କରୁଛି ନ୍ୟୁ କନସେପ୍ଟ ବିଷୟରେ। ସେ ନ୍ୟୁ କନସେପ୍ଟ ବିଷୟରେ ଆପଣମାନେ ବୋଧେ ପରିଚିତ। Beautiful chapters I will discuss a beautiful chapters discuss କରିବି। ମାନେ ମୁଁ ସେଣ୍ଟେନ୍ସରେ କହିଲି, ମୁଁ ସେଣ୍ଟେନ୍ସ କହିଲି, ଏମିତି ଗୋଟେ କହିଲି ଯେ ଆପଣମାନେ ସିଓର ଜାଣିପାରୁଥିବେ ଯେ ଆଜି ଗୋଟେ ବ୍ୟୁଟିଫୁଲ୍ ଏ ବ୍ୟୁଟିଫୁଲ୍ସ କିଛି ଏ ସେଣ୍ଟେନ୍ସରେ କେତେ ୱାର୍ଡ଼ସ୍ ଲାଗିଛି, କେତେ ସାରା ପାର୍ଟସ୍ ଲାଗିଛି ଯାହାକି ଆମେ ଜାଣିଛନ୍ତି। ନାଉନ୍ ଲାଗିଛି, ଭର୍ବ ଲାଗିଛି, ସବଜେକ୍ଟ ଲାଗିଛି, ଅବଜେକ୍ଟ ଲାଗିଛି। ସିକ୍ରେଟ୍ସ ଯାହା ଆମେ ଜାଣିନାହାନ୍ତି, ମାନେ ଆମେ ନୁହେଁ, ଆପଣମାନେ ଜାଣିନାହାନ୍ତି। ମୁଁ ଯାହା ଆଜି ପଢ଼େଇବି ଆପଣମାନେ ଗେସ୍ କରିପାରୁନାହାନ୍ତି। ସବୁଠାରୁ ସର ମୋତେ ଦୁଃଖ ଲାଗୁଛି ଯେ ଆପଣମାନେ ଗେସ୍ କରିପାରୁନାହାନ୍ତି, ଯେ ଆପଣମାନେ ଷ୍ଟଡି ୱାର୍କର ପାର୍ଟସର ଭିଡ଼ିଓ ଦେଖୁଛନ୍ତି, ହେଲେ ଆପଣମାନେ ଷ୍ଟଡି ୱାର୍କର ମେନ୍ସ ପାର୍ଟକୁ ଜାଣିପାରୁନାହାନ୍ତି। ତେବେ ମୁଁ ଆଜି କହୁଛି ଯେ କେଉଁ ଚାପ୍ଟର୍ସଟା ଆମେ ଡିସ୍କସ୍ କରିବା, ସେ ଚାପ୍ଟରର କନସେପ୍ଟ କ'ଣ, ଆଉ ଡେ ଟୁ ଡେଟ୍ସ ମାନେ ପାର୍ଟ ଟୁ ପାର୍ଟସ୍ ଆମେ ୱାନ୍ ଧାରା ଅନୁସାରେ ଯିବା ଯେ କେଉଁଟା ଆମର ମାନେ ପ୍ରୋବ୍ଲେମ୍ ହେଉଛି, ସେଇ କନସେପ୍ଟ ବିଷୟରେ ମୁଁ ଆଜି ଡିସ୍କସ୍ କରିବି। ତେବେ ମୁଁ ଫାର୍ଷ୍ଟ ଷ୍ଟାର୍ଟ କରୁଛି। ଦେଖନ୍ତୁ ଯେ ଚାପ୍ଟର୍ସର ଡିସ୍କସ୍ କରିବି ସତ, ହେଲେ ମୁଁ ଯେଉଁ ସେଣ୍ଟେନ୍ସଟା କହିଲି I am discuss a beautiful chapters, ମାନେ discuss a beautiful chapters, very beautiful chapters, ଯେଉଁ ବି ସେଣ୍ଟେନ୍ସ କୁହେ। ଦେଖନ୍ତୁ ଏ ଗୋଟେ ଲଗେଇଛି ୱାର୍ଡ଼ସ୍, ଏ ୱାର୍ଡ଼କୁ ଆପଣ ଚିହ୍ନିଛନ୍ତି? Is the ABCDର ଫାର୍ଷ୍ଟ ୱାର୍ଡ଼ ଏ। ଠିକ୍ ଅଛି, ଯେମିତି ମୁଁ କହିବି it is a beautiful, it is an apples, A an apples ଲଗେଇଲି, ଏଠି ତ A an, A N an. ଠିକ୍ ଅଛି, ABCDର ଏ ଫାର୍ଷ୍ଟ ଅଛି, ଏକୁ ଆମେ ଜାଣିଛନ୍ତି, ଏନ୍ ବି ତାର ଭିତରେ ଅଛି, ତାକୁ ବି ଜାଣିଛନ୍ତି। ତେବେ ଆପଣ ଗେସ୍ କରନ୍ତୁ ଯେ ମୁଁ ଆଜି କେଉଁ ଚାପ୍ଟର୍ସ ପଢ଼େଇବି, ଗେସ୍ କରି କମେଣ୍ଟ ବକ୍ସରେ ସେୟାର କରିଦିଅନ୍ତୁ। I source ଆପଣମାନେ ଷ୍ଟଡି ଚ୍ୟାନେଲର ଫାର୍ଷ୍ଟ ଟୁ ଲାଷ୍ଟ ଦେଖୁଛନ୍ତି ଆଉ ଷ୍ଟଡି ୱାର୍କକୁ ଭଲ ପାଇବା ଦେଉଛନ୍ତି ଯେ ସେ ତାର ଆଗକୁ ଚାଲୁ, ଆଉ ଆପଣମାନେ ତାଙ୍କର ପ୍ରତ୍ୟେକଟି ପାର୍ଟର ଭିଡ଼ିଓକୁ ଡେ ଟୁ ଡେ ଦେଖନ୍ତୁ। ତେବେ ମୁଁ ସେଇ ନୂଆ ଚାପ୍ଟର ବିଷୟରେ ଡିସ୍କସ୍ କରିବି। ସେଇ ନୂଆ chapters name is very beautiful is articles. ଆପଣ ଆର୍ଟିକଲ୍ସକୁ ଚିହ୍ନିଛନ୍ତି? ଆର୍ଟିକଲ୍ସ କ'ଣ ମୁଁ ଏଇ ଲେଖୁଛି। ମୁଁ ସବୁବେଳେ ବିଷୟର ସବଜେକ୍ଟ ନାଁଟା ସବୁବେଳେ ଲେଖିଦିଏ, କିନ୍ତୁ ଆଜି ଲେଖିଲିନି, କାରଣ ଆଜି ମୁଁ ଗେସ୍ କରିବାକୁ ଚାହୁଁଥିଲି ଯେ ଜାଣିଛନ୍ତି ନା ଜାଣିନାହାନ୍ତି, ଯେ ଗେସ୍ କରିପାରୁଛନ୍ତି ନା କରିପାରୁନାହାନ୍ତି। ଠିକ୍ ଅଛି, ଟେଷ୍ଟ କରୁଥିଲି। ତେବେ ଆର୍ଟିକଲ୍ସ ତ ଆମେ ଜାଣିଲେ, ଆର୍ଟିକଲ୍ସ ସେଠି ଗୋଟେ ମେନ୍ସ ପାର୍ଟ, ସେଠି ବଡ଼ ଏ ଲେଖୁଛି ଆର୍ଟିକଲ୍ସ। ଆର୍ଟିକଲ୍ସର ପାର୍ଟସକୁ ଜାଣିବା ଅପେକ୍ଷା ଆର୍ଟିକଲ୍ସର ମିନିଂ ମୁଁ କହୁଛି ଯେ ପ୍ରତ୍ୟେକଟି ଟିଚର୍ସ is ମିନିଙ୍ଗସ୍, ବହୁତ ସାରା ମିନିଙ୍ଗସ୍ କହନ୍ତି, ହେଲେ ମୁଁ ଗୋଟେ ମିନିଙ୍ଗସ୍ କହିବି ଯେ ସେ ମିନିଂରେ ଆପଣମାନେ ସେ ବୁଝିପାରିବେ। ନାଉନ୍ ବହୁତ ଇଜି ୱାର୍ଡ଼ସ୍ ଲଗେଇବି, ବହୁତ ଇଜି ସେଣ୍ଟେନ୍ସ, ବହୁତ ସର୍ଟରେ। ଠିକ୍ ଅଛି, ଦେଖନ୍ତୁ। କିଛି ବୁଝିପାରୁଛନ୍ତି ସେଣ୍ଟେନ୍ସରେ? Is the ଆର୍ଟିକଲ୍ସର ମିନିଂ। ଆର୍ଟିକଲ୍ସର ମିନିଂ ହେଉଛି when noun determines means ମାନେ ଡିଟରମାଇନ୍ସ, ଡିଟରମିନାନ୍ସ ଗୋଟେ ସବଜେକ୍ଟ ଅଛି, ଏ ସବଜେକ୍ଟକୁ ଛାଡ଼ନ୍ତୁ, ଡିଟରମାଇନ୍ ନିର୍ଦ୍ଧାରଣ କରିବା ମାନେ ନିର୍ଦ୍ଧାରିତ କରେ ଗୋଟେ ନାଉନ୍ସର କନସେପ୍ଟକୁ, ସେଠି ଆମେ ଆର୍ଟିକଲ ୟୁଜ୍ କରନ୍ତି। When ଏଠି ଲଗେଇଛି, when ମାନେ ଯେତେବେଳେ ହୋଇଥିବ ନାଉନ୍ସର ଡିଟରମାଇନ୍। ସେ ଏଇଟା ସବୁଠାରୁ ଛୋଟ ମାନେ ତାର ଡେଫିନେସନ୍, ସେଇ ଡେଫିନେସନ୍ ସିଓର ଲେଖି ରଖନ୍ତୁ। ଲେଖିବା ଆଦୌ ଦରକାର ନାହିଁ। ଯଦି ଆପଣମାନେ ମୋର ସେ କନସେପ୍ଟକୁ ବୁଝିବେ, ତାର ପାର୍ଟସକୁ ବୁଝିବେ, ପୁରା କମ୍ପ୍ଲିଟଲି ଦେଖିବେ, ସିଓର ଆପଣମାନେ ବୁଝିପାରିବେ। ଡେଫିନେସନ୍ କୌଣସି ଆବଶ୍ୟକତା ନାହିଁ।
ତେବେ ମୁଁ ତାର ମିନିଙ୍ଗସ୍ କହିଲି। ତେବେ ଆର୍ଟିକଲ୍ସର ପାର୍ଟସକୁ ଜାଣିବା। ତ ଆର୍ଟିକଲ୍ସର ପାର୍ଟସ ତ ସିଓର ଜାଣିବା। ତେବେ ଆପଣମାନେ ଗେସ୍ କରି କହିପାରିବେ ଆର୍ଟିକଲ୍ସ କେତେ ଟାଇପ୍ସର, କେତେ ପାର୍ଟସର ଆର୍ଟିକଲ୍ସ, ମାନେ ତାର ଭାଗ କେତେଟା କହିପାରିବେ କି? ଯଦି କହିପାରିବେ, ସିଓର କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ସମସ୍ତେ ଟିଚର୍ସ କେବଳ ପାର୍ଟସ କୁହନ୍ତି ଦୁଇଟା, ହେଲେ ମୁଁ ଆପଣମାନଙ୍କୁ କହିବି ତିନିଟା। କାରଣ ପ୍ରତ୍ୟେକଟି ପାର୍ଟସର ମାନେ ସିକ୍ରେଟ୍ସ ରଖନ୍ତି, ସେ ପାର୍ଟସକୁ ଆପଣ ଆଲୋଚନା ଆଦୌ ବି କରନ୍ତିନି। ହେଲେ ମୁଁ କରିବି ଆପଣଙ୍କ ଆଲୋଚନା, କାରଣ ଷ୍ଟଡି ଚ୍ୟାନେଲ୍ ସବୁର ପାର୍ଟସକୁ ଷ୍ଟଡି ଅନୁସାରେ କରିବ। କାରଣ ଷ୍ଟଡି ଚ୍ୟାନେଲ୍ ଏହା ହିଁ ଚାହେଁ, ଯେଉଁ ବି ଷ୍ଟଡି ସେ କରୁଛି, ମାନେ ଯେଉଁ ବି ଟିପ୍ସ ସେ ଦେଉଛି, ଯେଉଁ ଷ୍ଟୁଡେଣ୍ଟସକୁ ଦେଉଛି, ସେ ଷ୍ଟଡି କରୁଛନ୍ତି, ସେ ସବୁ ବେଷ୍ଟ ଭାବେ ଷ୍ଟଡି କରନ୍ତୁ, ମାନେ ତାଙ୍କୁ କୌଣସି ଡାଉଟ୍ସ ନ ରହୁ, ସେ ଯାହା ବି କରୁଛନ୍ତି ତାଙ୍କର ପ୍ରୋବ୍ଲେମ୍ ହେଉଛି ତାକୁ ସଲ୍ଭ କରିପାରନ୍ତୁ। ଆଉ ଷ୍ଟଡି ଚ୍ୟାନେଲ୍ ସଲ୍ଭ କରିବାକୁ ନିହାତି ସଲ୍ଭ କରିବ, କାରଣ ସଲ୍ଭ କରିବା ହିଁ ମୁଁ ପଢ଼ଉଛି। ତେବେ ମୁଁ ଫାଷ୍ଟ କହୁଛି ତାର ପାର୍ଟ ବିଷୟରେ, ପାର୍ଟ ଜାଣନ୍ତୁ। ତେବେ ନେକ୍ସଟ ମୁଁ ଯେଉଁ ଭିଡ଼ିଓରେ ସେଇ ଆର୍ଟିକଲ୍ସ ତ ବେଷ୍ଟ ମାନେ ବଡ଼ ଚାପ୍ଟର୍ସ ଆର୍ଟିକଲ୍ସର ସିଓର ଥିବ, ଦେଖିବେ +2 ଫାଷ୍ଟ ଇୟରରେ ଆର୍ଟିକଲ୍ସ। ଆର୍ଟିକଲ୍ସ ଗୋଟେ ମାନେ ଗୋଟେ ପର୍ଟିକୁଲାର ସବଜେକ୍ଟ ନାହିଁ, ହେଲେ କାଉଣ୍ଟେବୁଲ୍ ଆଣ୍ଡ ଅନକାଉଣ୍ଟେବୁଲ୍ ଭିତରେ ହିଁ ଆର୍ଟିକଲ୍ ଅଛି। ହେଲେ ସେଟା ଗୋଟେ ବଡ଼ ପାର୍ଟସ୍ ଅଛି, ତାର ଏକ୍ସରସାଇଜ୍ ଅଛି, ତାର ଏକ୍ସରସାଇଜ୍ କରିବାକୁ ପଡ଼ିବ ଆପଣମାନଙ୍କୁ। ଆପଣମାନଙ୍କୁ ବହୁତ ତାର ଗ୍ରାମାର ସେକ୍ସନ୍ ବହିରେ ମଧ୍ୟ ଅଛି। ତେବେ ମୁଁ ଆଜି କହୁଛି ଆର୍ଟିକଲ୍ସର ପାର୍ଟସ୍, ଆଉ ଆର୍ଟିକଲ୍ସକୁ ପୁରା ସିନସିୟରଲି ଦେଖନ୍ତୁ ଘରେ ବସି। ଏବେ ଦେଖନ୍ତୁ ସେଇ ପାର୍ଟସକୁ। ଆପଣମାନେ ସିଓର ଭାବୁଥିବେ ତିନିଟା ପାର୍ଟସ୍ କେଉଁଠୁ ଆଇଲା, ଯେ କେଉଁଠୁ ଆଣିଲେ ସେ ତିନିଟା ପାର୍ଟସ୍। ଆପଣମାନେ don't worry, don't worried ହୁଅନ୍ତୁନି। ଆପଣମାନେ ସିଓର ଦେଖିବେ, ଦେଖିପାରିଲେ ହିଁ ଜାଣିପାରିବେ ଯେ ଆର୍ଟିକଲ୍ସର ତିନିଟା ପାର୍ଟସ୍ ମୁଁ କେଉଁଠି ଆଣୁଛି। ଠିକ୍ ଅଛି, ଦେଖନ୍ତୁ। ଆପଣ ଜାଣିପାରୁଛନ୍ତି ମୁଁ ତିନିଟା ପାର୍ଟସ୍ କଲି। ଠିକ୍ ଅଛି, ଏଇ ତିନିଟା ପାର୍ଟସ୍ ହେଉଛି ଆର୍ଟିକଲ୍ସର parts: definite article, indefinite article, zero articles। ତେବେ ମୁଁ ତାର ସର୍ଟ ଫର୍ମରେ କହିଦେଉଛି କ'ଣ କ'ଣ ୟୁଜ୍ କରିବ। ତେବେ ୟୁଜ୍ର ଆମେ ଜାଣିଛନ୍ତି, ଫର୍ମ ଜାଣିଛନ୍ତି। ମୁଁ ଯେମିତି କହିଲି ଗୋଟେ ସେଣ୍ଟେନ୍ସ, ଏ ଆଣ୍ଡ ସ୍ମଲ୍ ଲେଖିଦେଉଛି, ଚଳିବ। ଦି ଆପଣ ତ ଜାଣିଛନ୍ତି। ଏଇଟା ପାର୍ଟସକୁ ଲେଖିଲି, ଆଉ ପାର୍ଟସର ଯେଉଁ ପାର୍ଟସ ଲେଖିଲି, ଯେଉଁ ଏ ଆଣ୍ଡ ଦି ଲେଖିଲି, ଏମିତି ଗୋଟେ ସେଣ୍ଟେନ୍ସ ଦେଇଥିଲି, ଆପଣମାନେ ସେ ବୁଝିପାରୁଥିବେ। ତେବେ definite articles, indefinite article, zero articles ତ ନ ମାନେ ଆପଣ ଆଉ ନୋନନ୍ସ ମାନେ ନଥିଲେ, ଜାଣିନଥିଲେ। ତେବେ ଡେଫିନାଇଟ୍ ଇନଡେଫିନାଇଟ୍ ସିଓର ଜାଣିଥିବେ। ତେବେ ଆମେ ୟୁଜ୍ ଜାଣିପାରିବା ସିଓର, ଏ ଆଣ୍ଡ ଦି ଲାଗିଛି, ଏ ତିନିଟା ପାର୍ଟସ ସେଟା ୟୁଜ୍ ହେବ। ହେଲେ ଜିରୋଟା is difference. ଠିକ୍ ଅଛି, first definite, indefinite. Definite means sure ସେଟା ହେବ, ମାନେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ପର୍ଟିକୁଲାର ଜାଗାରେ ୟୁଜ୍ ହେଉଥିବାରୁ ଆମେ ଜାଣିଛନ୍ତି ଦି ଗୋଟେ ପର୍ଟିକୁଲାର ଥିଙ୍ଗସରେ ୟୁଜ୍ ହୁଏ, ସେଥିପାଇଁ ଆମେ ଦି ୟୁଜ୍ କରିବା ଏଇଠି। ନେକ୍ସଟ ହେଉଛି ଇନଡେଫିନାଇଟ୍। ଇନଡେଫିନାଇଟ୍ ମାନେ ହେଇପାରେ କି ନ ହେଇପାରେ, ସେଟା କି ଛାଡ଼, ସେଣ୍ଟେନ୍ସରେ ଯେଉଁ ମିନିଙ୍ଗସ୍ ଦେଇଥିବ, ଯେଉଁ କିଛି ମେଥଡ଼ ଦେଇଥିବ, ଏ ଆଣ୍ଡ ୟୁଜ୍ କରିବା। ଆପଣମାନେ ସିଓର ଗେସ୍ କରିପାରୁଥିବେ ଯେ ଏ ଆଣ୍ଡ ତ ସରିଗଲା, ଦି ସରିଗଲା, ଜିରୋଟା କୋଉଠି ଲାଗିବ? ଜିରୋ ଗୋଟେ ସିକ୍ରେଟ୍ ଅଛି। ଆମେ ଯେକୌଣସି ଗୋଟେ ସେଣ୍ଟେନ୍ସ କହୁ, ଆମେ ଗୋଟେ ମ୍ୟାନ୍ସ ଗୋଟେ, ମୁଁ ଗୋଟେ ମ୍ୟାନ୍ସ ଏକ୍ଜାମ୍ପଲ୍ ଦେବି ଯେ ମୁଁ କହୁଛି ଯେ ଦି ମ୍ୟାନ୍ସ, ଗୋଟେ ପର୍ଟିକୁଲାର ଗୋଟେ ମ୍ୟାନ୍ ଠିଆ ହେଇଛନ୍ତି, ଦି ମ୍ୟାନ୍ ସେଠି ୟୁଜ୍ କରୁଛି। ଯଦି ବହୁତ ସାରା ମ୍ୟାନ୍ସ ଅଛନ୍ତି, ଆମେ ଏ ମ୍ୟାନ୍ସ ଗୋଟେ ୟୁଜ୍ କରୁଛନ୍ତି। "A man standing the roads is my grandfather", ସେମିତି ଗୋଟେ ଏକ୍ଜାମ୍ପଲ୍ କହୁଛନ୍ତି। ତେବେ ନେକ୍ସଟ ହେଉଛି ଜିରୋ ଆର୍ଟିକଲ୍ସ। ମୁଁ କିଛି ମାନେ କାହାକୁ ଜାଣିନି, ତେବେ ମ୍ୟାନ୍ସ କହୁଛି, ମ୍ୟାନ୍ is standing, ସେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ କହିପାରିବି। ଯେତେ ସାରା କେବଳ ତା ପୂର୍ବରୁ କିଛି ଲାଗିନଥିବ, ହେଲେ ଜଣା ପଡ଼ୁଥିବ ଯେ ଏଇଟା ଗୋଟେ ଜିରୋ ଆର୍ଟିକଲ୍ସ। ଠିକ୍ ଅଛି, ଆର୍ଟିକଲ୍ସର ତିନିଟା ପାର୍ଟସକୁ ମୁଁ କହିଲି, ଡିଭାଇଡ୍ସ ମଧ୍ୟ କଲି, ଆଉ ତାର କେଉଁ ଯେଉଁ ଜାଗାରେ ବସିବ ଏ ଆନ୍ ଆଉ ଦି ଆଉ ଜିରୋ ହେଉଛି ତାର ଗୋଟେ ସେପାରେଟ୍ ଆର୍ଟିକଲ୍ସ। ଠିକ୍ ଅଛି, ଜିରୋ ତ ସେପାରେଟ୍ ନୁହେଁ, ମୁଁ ତାର ଏକ୍ଜାମ୍ପଲ୍ ଦେଲେ ଆପଣ ସିଓର ବୁଝିପାରିବେ। ଏକ୍ଜାମ୍ପଲ୍ରେ ମୁଁ ସାଙ୍ଗେ ସାଙ୍ଗେ ଜଷ୍ଟ ନାଉ କହିଲି, "Man standing the roads is my grandfather's man." Man କହିଲି, ଜଣେ ମଣିଷ କହିଲି, ମାନେ ସେଇଭଳି ଆମର ସେଇଭଳି ହେବ ଜିରୋ ଆର୍ଟିକଲ୍ସ। ଆଉ ଡେଫିନାଇଟ୍ ସେଇଟା ପାଇଁ ତ ସିଓର ବୁଝିପାରିବେ ଦି ଆଉ ଏ ଆନ୍। ଆଉ କ'ଣ କନଫ୍ୟୁଜ୍ ରହିଲା? ଆଉ ଡିଟରମାଇନ୍ସ ନାଉନ୍ସ କହିଲି ଯେ ନାଉନ୍ସକୁ ଡିଟରମାଇନ୍ସ ମାନେ ନିର୍ଦ୍ଧାରିତ ଯିଏ କରିଥାଏ, ସେଇ ହେଉଛି ଆର୍ଟିକଲ୍ସ। ତେବେ ଆର୍ଟିକଲ୍ସର ପାର୍ଟସକୁ ଜାଣିଲେ, ଆର୍ଟିକଲ୍ସର ସେଇ ଯେଉଁ ଏ ୟୁଜ୍ ବି ଜାଣିଲେ। ତେବେ ନେକ୍ସଟ ଜାଣିବା ଇଲେଭେନ୍ଥ କ୍ଲାସ୍ରୁ ଯେଉଁ ବି ଅଛି ଏକ୍ସରସାଇଜ୍, ତାକୁ ଡିସ୍କସ୍ କରିବା। ତା ସହିତ ଆଉ ସବୁ କେତେ ସାରା କନସର୍ନ ଜିନିଷ ଅଛି, ତାକୁ ମଧ୍ୟ ନେକ୍ସଟ କ୍ଲାସ୍ରେ ଜାଣିବା। ତେବେ ନେକ୍ସଟ କ୍ଲାସ୍କୁ ୱେଟ୍ କରିବାକୁ ପଡ଼ିଲେ ଆପଣଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି ଆଉ ସେୟାର କରିବାକୁ ପଡ଼ିବ।
ତାହେଲେ କଲେ ହିଁ ଆପଣ ନେକ୍ସଟ କ୍ଲାସ୍ରେ ଯେଉଁ ଇଣ୍ଟରେଷ୍ଟିଂ କଥା, ଇଣ୍ଟରେଷ୍ଟିଂ ଷ୍ଟଡି କରି ପାଠ ପଢ଼ିପାରିବେ, ସେଇଟା ଆପଣମାନେ କୌଣସି ଜାଗାରୁ ହିଁ ପାଇପାରିବେ ନାହିଁ। ସିଓର ଆପଣମାନଙ୍କୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବାକୁ ପଡ଼ିବ ଆଉ ଆମ ଚ୍ୟାନେଲରେ ଯେଉଁ ହିଁ ଜିରୋ ଆର୍ଟିକଲ୍ସ ସବୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, କାରଣ ଜାଣିଛନ୍ତି ଜିରୋ ଆର୍ଟିକଲ୍ସରେ ବହୁତ ସାରା କନସେପ୍ଟ ଅଛି, ଆପଣ ଜାଣିନାହାନ୍ତି। ତେବେ ଜିରୋ ଆର୍ଟିକଲ୍ସର କନସେପ୍ଟକୁ ଜାଣିବା ପାଇଁ ସିଓର ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବାକୁ ପଡ଼ିବ। ତେବେ ନେକ୍ସଟ କ୍ଲାସ୍ରେ ଯେଉଁ ପାଠ ମୁଁ ଡିସ୍କସ୍ କରିବାକୁ କହିଛି, ତ ଭେରି ଇଣ୍ଟରେଷ୍ଟିଂ ଭାବେ ମୁଁ ଡିସ୍କସ୍ କରିବି ଆଉ ତାର ଏକ୍ସରସାଇଜ୍ ମଧ୍ୟ କରିବି। ତେବେ ଏକ୍ସରସାଇଜ୍ କରିବା ପାଇଁ ୱେଟ୍ କରନ୍ତୁନି, ସିଓର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ। ଆଉ ନେକ୍ସଟ କ୍ଲାସ୍ରେ ଯାହା ଡିସ୍କସ୍ କରିବାକୁ କହିଛି, ସିଓର ଡିସ୍କସ୍ କରିବି। ତେବେ ରହୁଛି, ନମସ୍ତେ।